ସକାଳ ଦର୍ଶକ ବନ୍ଧୁ, ଆଜି ଜୁନ୍ 19 ତାରିଖ ବୁଧବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଆଜି ଦିଲ୍ଲୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 20 ତାରିଖରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ। ପାର୍ଲାମେଣ୍ଟ କାର୍ଯ୍ୟ ପରିଚାଳନାକୁ ଅଧିକ ଋଦ୍ଧିମନ୍ତ ତଥା ଶୃଙ୍ଖଳିତ କରିବାର ଲକ୍ଷ୍ୟ ରଖି ପ୍ରଧାନମନ୍ତ୍ରୀ ବିଭିନ୍ନ ଦଳର ସହଯୋଗ ଲୋଡ଼ିବା ସହିତ ବୈଠକରେ ଯୋଗ ଦେବାକୁ ସବୁ ଦଳର ସଭାପତିଙ୍କୁ ଆମନ୍ତ୍ରଣ କରିଛନ୍ତି। ଏହି ବୈଠକରେ ଏକ ରାଷ୍ଟ୍ର ଓ ଗୋଟିଏ ନିର୍ବାଚନ ପ୍ରସଙ୍ଗ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଲୋକସଭା ଓ ରାଜ୍ୟସଭାକୁ ଯେଉଁସବୁ ରାଜନୈତିକ ଦଳ ପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ସେସବୁ ଦଳର ଅଧ୍ୟକ୍ଷଙ୍କୁ ଏହି ବୈଠକକୁ ଡକାଯାଇଛି। ବାଜିଲା ରାଜ୍ୟସଭା ବିଗୁଲ, କାହା ନାମରେ ମୋହର ମାରିବେ ସୁପ୍ରିମୋ? ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି। ଆସନ୍ତା 25 ତାରିଖ ହେଉଛି ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଜୁନ୍ 26ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 28 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ଜୁଲାଇ 5 ତାରିଖ ହେଉଛି ଭୋଟିଂ। ରାଜ୍ୟସଭା ନିର୍ବାଚନ ପରିଚାଳନା ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ, କିଏ ଯିବ ରାଜ୍ୟସଭା? ଆରମ୍ଭ ହେଲା କାଉଣ୍ଟଡାଉନ୍। ରାଜ୍ୟସଭା ପାଇଁ ତିନି ଚେହେରା କିଏ? କାହା ନାଁରେ ମୋହର ମାରିବେ ବିଜେଡି ସୁପ୍ରିମୋ? ସରକାରୀ ହସ୍ପିଟାଲରେ ଡାକ୍ତରମାନଙ୍କ ସୁରକ୍ଷା ସଂକ୍ରାନ୍ତ ଆବେଦନର ଶୁଣାଣି ସ୍ଥଗିତ। ସରକାରୀ ହସ୍ପିଟାଲରେ ଡାକ୍ତରମାନଙ୍କୁ ସୁରକ୍ଷା ଦେବା ସଂକ୍ରାନ୍ତ ଆବେଦନର ଶୁଣାଣିକୁ ସୁପ୍ରିମକୋର୍ଟ ମଙ୍ଗଳବାର ସ୍ଥଗିତ ରଖିଛନ୍ତି। ଜଷ୍ଟିସ୍ ଦୀପକ ଗୁପ୍ତା ଓ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ କହିଛନ୍ତି, ପଶ୍ଚିମବଙ୍ଗ ଓ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଡାକ୍ତରମାନେ ସେମାନଙ୍କର ଧର୍ମଘଟ ପ୍ରତ୍ୟାହାର କରିନେଇଥିବାରୁ ଏହି ଆବେଦନର ଜରୁରୀକାଳୀନ ଶୁଣାଣି କରିବାର କୌଣସି ଆବଶ୍ୟକତା ନାହିଁ। ଖଣ୍ଡପୀଠ କହିଛନ୍ତି, କୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିବ ନାହିଁ, କିନ୍ତୁ ଡାକ୍ତରମାନଙ୍କ ସୁରକ୍ଷା ବିଷୟ ଉପରେ ବିଚାର କରାଯିବ। ଇତିମଧ୍ୟରେ ଭାରତୀୟ ଚିକିତ୍ସକ ସଂଘ ପୂର୍ବରୁ କରାଯାଇଥିବା ଆବେଦନରେ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ି ଆଉ ଏକ ଆବେଦନ କରିଛି। ସଂଘ କହିଛି, ଦେଶବ୍ୟାପୀ ଡାକ୍ତରଙ୍କୁ ସୁରକ୍ଷା ଦିଆଯିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଛତିଶଗଡ଼ର ଛଳନା, ଉପରମୁଣ୍ଡରେ ବନ୍ଧ ବାନ୍ଧିଲା, ଓଡ଼ିଶାର ଇବ୍ ନଦୀ ମରୁଭୂମି ପାଲଟିଲା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଛଳନାରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ସୁନ୍ଦରଗଡ଼ ଶୁଖିଗଲାଣି। ଛତିଶଗଡ଼ ଷଡ଼ଯନ୍ତ୍ର କରି ସୁନ୍ଦରଗଡ଼ ଲାଇଫ୍ ଲାଇନ୍ କୁହାଯାଉଥିବା ଇବ୍ ନଦୀର ପାଣି ଅଟକାଇବା ଫଳରେ ଜିଲ୍ଲାରେ ଏବେ ଉତ୍କଟ ଜଳ ସମସ୍ୟା ଦେଖିବାକୁ ମିଳିଛି। ପୂର୍ବରୁ ଜଳପୂର୍ଣ୍ଣ ହୋଇ ରହୁଥିବା ଇବ୍ ନଦୀ ଏବେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। 500 ଏସ୍ଏସ୍ଓ ନିଯୁକ୍ତିକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ନିଯୁକ୍ତି ପାଇଥିବା 500 ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏସ୍ଏସ୍ଓଙ୍କ ନିଯୁକ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀ ମାସ 29 ତାରିଖରେ ରାଜ୍ୟ ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା 500 ଏସ୍ଏସ୍ଓ ପଦ ପାଇଁ ନିଯୁକ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଓପିଏସ୍ସି ଏହି ନିଯୁକ୍ତି ପରୀକ୍ଷା ଆୟୋଜନ କରିଥିଲେ। ଗତ ଏପ୍ରିଲ ମାସ 29 ତାରିଖରେ ନିଯୁକ୍ତି ପରୀକ୍ଷାର ଫଳ ପ୍ରକାଶ ପାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଏସ୍ଏସ୍ଓ ନିଯୁକ୍ତିକୁ ମଞ୍ଜୁରୀ ଦେବା ପରେ ସେମାନଙ୍କର ଯୋଗଦାନ ରାସ୍ତା ପରିଷ୍କାର ହୋଇଯାଇଛି। ସଙ୍କଟରେ ସୋଏବ ମଲିକଙ୍କ କ୍ୟାରିୟର, ସନ୍ନ୍ୟାସ ନେବା ପାଇଁ ଦାବି। ଭାରତ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୋଏବ ମଲିକ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ଲଗାତାର ବିଫଳ ହେଉଥିବା ମଲିକଙ୍କୁ ଏବେ ପାକିସ୍ତାନର କିଛି ପୂର୍ବତନ ଖେଳାଳି ସମାଲୋଚନା କରିଛନ୍ତି। କିଛି କହିଛନ୍ତି, ମଲିକଙ୍କ କ୍ୟାରିୟର ପ୍ରାୟତଃ ଶେଷ ହୋଇଯାଇଛି ଏବଂ ତାଙ୍କୁ ତୁରନ୍ତ ସନ୍ନ୍ୟାସ ନେଇଯିବା ଦରକାର। 37 ବର୍ଷୀୟ ମଲିକ ଚଳିତ ବର୍ଷ ଆରମ୍ଭରୁ କହିଥିଲେ ଯେ ବିଶ୍ୱକପ୍ ପରେ ସେ ଦିନିକିଆ କ୍ରିକେଟକୁ ଅଲବିଦା କହିବେ ବୋଲି ଏବଂ ଆସନ୍ତା ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଉପରେ ଧ୍ୟାନ ଦେବେ। ମଲିକ ଚଳିତ ବିଶ୍ୱକପରେ ତିନିଟି ମ୍ୟାଚ୍ ଖେଳି ମାତ୍ର 8 ରନ୍ କରିଛନ୍ତି ଏବଂ ଭାରତ ବିପକ୍ଷ ମ୍ୟାଚ୍ରେ ସେ ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ।
ପାକିସ୍ତାନର ପୂର୍ବତନ କ୍ରିକେଟରଙ୍କ ମତରେ ମଲିକ ନିଜର ଅନ୍ତିମ ଦିନିକିଆ ମ୍ୟାଚ୍ ଖେଳିସାରିଛନ୍ତି। ବଢ଼ିଲା ଖରାଛୁଟି, 19 ଜୁନରେ ନୁହେଁ 26 ଜୁନରେ ଖୋଲିବ ସ୍କୁଲ, ସ୍ପଷ୍ଟ କଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ। ବଢ଼ିଲା ଖରାଛୁଟି। ଆସନ୍ତା 25 ତାରିଖ ଯାଏଁ ବଢ଼ିଲା ଖରାଛୁଟି। ରାଜ୍ୟର ସମସ୍ତ ସ୍କୁଲ ଆସନ୍ତା 25 ତାରିଖ ଯାଏଁ ଛୁଟି ରହିବ ଓ 26 ତାରିଖରେ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ ମହାପାତ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁନ୍ 25 ତାରିଖ ଯାଏଁ ଖରାଛୁଟିକୁ ବୃଦ୍ଧି କରାଯାଇଥିବା ସ୍ପଷ୍ଟ କରିଛନ୍ତି ସରକାର। 19 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ପୂର୍ବରୁ ସ୍ଥିର ହୋଇଥିବା ବେଳେ ଖରାଛୁଟିର ଅବଧିକୁ ବଢ଼ାଇଛନ୍ତି ସରକାର। ଜୁନ୍ 26ରେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ। ଅଯୋଧ୍ୟା ଆତଙ୍କୀ ହାମଲାରେ 14 ବର୍ଷ ପରେ ଆସିଲା ରାୟ, 4 ଜଣଙ୍କୁ ଆଜୀବନ କାରାବାସ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ଜନ୍ମଭୂମି ପରିସରରେ 2005ରେ ହୋଇଥିବା ଆତଙ୍କୀ ହାମଲା ମାମଲାରେ ପ୍ରୟାଗରାଜର ସ୍ୱତନ୍ତ୍ର କୋର୍ଟ ମଙ୍ଗଳବାର ଦୋଷୀଙ୍କ ବିରୁଦ୍ଧରେ ସଜା ଘୋଷଣା କରିଛନ୍ତି। କୋର୍ଟ ମାମଲାରେ ଦୋଷୀ ସାବ୍ୟସ୍ତ 5 ଜଣଙ୍କ ମଧ୍ୟରୁ 4 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସ୍ୱତନ୍ତ୍ର ଜଜ୍ ଏସ୍ଏସସି ଏସ୍ଏସଟି ଦିନେଶ ଚନ୍ଦ୍ରଙ୍କ କୋର୍ଟରେ ଦୁଇ ପକ୍ଷଙ୍କ ତର୍କ ଶୁଣିବା ପରେ ଜୁନ୍ 11ରେ ରାୟ ସଂରକ୍ଷିତ ରଖିଥିଲେ। ମୋଦିଙ୍କ ସର୍ବଦଳୀୟ ବୈଠକରେ ସାମିଲ ହେବେନି ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମସ୍ତ ରାଜନୈତିକ ଦଳର ଅଧ୍ୟକ୍ଷଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୈଠକରେ ସାମିଲ ହେବାକୁ ମନା କରିଦେଇଛନ୍ତି। ଏହାସହ ମମତା ଦଳ ଛାଡ଼ିବା ନେତାଙ୍କୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ମମତା ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଛନ୍ତି। ବୈଠକରେ ସାମିଲ ହେବେ ନାହିଁ ବୋଲି ମମତା ଏହି ଚିଠିରେ ସ୍ପଷ୍ଟ ଭାବରେ କହିଛନ୍ତି। ସେହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ କହିଛନ୍ତି କି ତୃଣମୂଳ କଂଗ୍ରେସ ଦୁର୍ବଳ ଦଳ ନୁହେଁ। ଯଦି ଦଳର ବିଧାୟକ ଟିଏମସି ଛାଡ଼ି ଯିବାକୁ ଚାହୁଁଛନ୍ତି, ତେବେ ସେମାନେ ଯାଇପାରନ୍ତି। ମୁଁ ନିଜ ଦଳରେ ଚୋରଙ୍କୁ ରଖିବାକୁ ଚାହୁଁନାହିଁ। ଜାପାନିଜ୍ ଏନସେଫାଲାଇଟିସ୍ ମୃତ୍ୟୁ ସଂଖ୍ୟା 129କୁ ବୃଦ୍ଧି, କେନ୍ଦ୍ର ଓ ବିହାର ସରକାରଙ୍କୁ ମାନବାଧିକାର କମିଶନଙ୍କ ନୋଟିସ୍। ବିହାରରେ ଜାପାନିଜ୍ ଏନସେଫାଲାଇଟିସ୍ ବା ମସ୍ତିଷ୍କ ଜ୍ୱର ଉତ୍କଟ ରୂପ ନେବାରେ ଲାଗିଛି। ଇତିମଧ୍ୟରେ ମସ୍ତିଷ୍କ ଜ୍ୱରଜନିତ ମୃତ୍ୟୁ ସଂଖ୍ୟା 129ରେ ପହଞ୍ଚିଛି। ଜାତୀୟ ମାନବାଧିକାର କମିଶନ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଓ ବିହାର ସରକାରଙ୍କୁ ନୋଟିସ୍ ପଠାଇଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ସେଠାକୁ ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଦଳ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦଳ ମୁଜାଫରପୁରରେ ଏକ ଅତ୍ୟାଧୁନିକ ବହୁମୁଖୀ ଗବେଷଣା କେନ୍ଦ୍ର ସ୍ଥାପନ ଦିଗରେ କାର୍ଯ୍ୟ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବିହାର ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା ଭୁବନେଶ୍ୱର ଏମ୍ସ। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏମ୍ସ ନିର୍ଦ୍ଦେଶକଙ୍କ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ। ଭୁବନେଶ୍ୱର ଏମ୍ସରେ ମିଳିବ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଭ। ରାଜ୍ୟର ସମସ୍ତ ସରକାରୀ ଓ ଅନୁବନ୍ଧିତ ହସ୍ପିଟାଲ ଭଳି ଏମ୍ସରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଫାଇଦା ପାଇପାରିବେ ଲୋକେ। ଆଜିଠାରୁ ବିଧିବଦ୍ଧ ଭାବେ ଭୁବନେଶ୍ୱର ଏମ୍ସରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ଏମ୍ସ ନିର୍ଦ୍ଦେଶିକା ଉପସ୍ଥିତିରେ ଏନେଇ ଏକ ଏମଓୟୁ ସ୍ୱାକ୍ଷରିତ ହୋଇଛି। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ଓ ରାଜ୍ୟ ବାହାରର 208ଟି ହସ୍ପିଟାଲକୁ ସାମିଲ କରାଯାଇଥିଲା। ତେବେ ପରେ ଏହାର ପରିଧିକୁ ବଢ଼ାଯାଇଥିଲା। ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ଏହି ଯୋଜନାକୁ ଲାଗୁ କରାଯାଇଥିଲା। ପୁଣି 15 ଟିକସ ଅଧିକାରୀଙ୍କୁ ବିଦା କଲେ ମୋଦି ସରକାର। ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ଲକ୍ଷ୍ୟ ନେଇ ମୋଦି ଦ୍ୱିତୀୟ ସରକାର ପୁଣି ଥରେ ଆକ୍ସନ ମୋଡରେ ଦେଖିବାକୁ ମିଳିଛି। ଦୁର୍ନୀତି ଅଭିଯୋଗ ଥିବା ଦେଶର 15 ଜଣ ବରିଷ୍ଠ ଟିକସ ଅଧିକାରୀଙ୍କୁ ଆଜି ମୋଦି ଦ୍ୱିତୀୟ ସରକାର ବାଧ୍ୟତାମୂଳକ ଅବସର ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ବାଧ୍ୟତାମୂଳକ ଅବସର ନେବାକୁ ନିର୍ଦ୍ଦେଶ ପାଇଥିବା 15 ଅଧିକାରୀଙ୍କ ମଧ୍ୟରେ Central Board of Indirect Tax O customs CBIC ବିଭାଗର principal commissioner, commissioner, additional commissioner ଓ ଡେପୁଟି କମିଶନର ରାଙ୍କ ଅଫିସର ରହିଛନ୍ତି। General Finance Rule of Central Government Service ନିୟମ 56J ଆଧାରରେ ଏହି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ କୁହାଯାଇଛି।
ବିନା ହେଲମେଟରେ ଓଭରବ୍ରିଜ୍ ମନା। ଦୁର୍ଘଟଣା ଏଡ଼ାଇବା ପାଇଁ ରସୁଲଗଡ଼ରୁ ଖଣ୍ଡଗିରି ଫ୍ଲାଏଓଭର ଉପରେ ଲାଗିଲା କଟକଣା। ବିନା ହେଲମେଟରେ ଓଭରବ୍ରିଜରେ ଯାଇପାରିବେନି ବାଇକ୍ ଆରୋହୀ। ତେବେ ପୂର୍ବରୁ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ଏଭଳି ନିୟମ ଆଜିଠାରୁ ଭୁବନେଶ୍ୱରରେ ଲାଗୁ ହୋଇଛି। ଓଭରବ୍ରିଜ୍ ଉପରେ ବାରମ୍ବାର ଦୁର୍ଘଟଣାରେ ମୃତ୍ୟୁ ଖବର ସାମ୍ନାକୁ ଆସୁଥିବା ବେଳେ ଏହାକୁ ରୋକିବାକୁ ନୂଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଅଧିକ ଦୁର୍ଘଟଣା ହେଉଥିବା ରସୁଲଗଡ଼ରୁ ଖଣ୍ଡଗିରି ଓଭରବ୍ରିଜ୍ ମଧ୍ୟରେ ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। ନୀତିଶଙ୍କ ନିଦ ଭାଙ୍ଗିଲା, 108 ଶିଶୁଙ୍କ ମୃତ୍ୟୁ ପରେ ମୁଜାଫରନଗରରେ ପହଞ୍ଚିଲେ। ବିହାରର ମୁଜାଫରନଗରରେ ଏନସେଫାଲାଇଟିସ୍ ଜ୍ୱରରେ ଆକ୍ରାନ୍ତ ହୋଇ ଜଣକ ପରେ ଜଣେ ଶିଶୁ ଆଖି ବୁଜିବାରେ ଲାଗିଛି। ହେଲେ ରାଜ୍ୟ ସରକାର କିମ୍ବା ପ୍ରଶାସନର କୌଣସି ତତ୍ପରତା ଦେଖିବାକୁ ମିଳିନାହିଁ। ଏହି ରୋଗରେ 108 ଶିଶୁଙ୍କ ପ୍ରାଣ ଯିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନିଦ ଭାଙ୍ଗିଛି। ମଙ୍ଗଳବାର ସେ ମୁଜାଫର ଗସ୍ତ କରିବା ସହ ସ୍ଥାନୀୟ ଶ୍ରୀକ୍ରିଷ୍ଣା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଯାଇ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଭେଟିଛନ୍ତି। କିନ୍ତୁ ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ ମୁଜାଫରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଶିଶୁମାନେ ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେଠାରେ ଆବଶ୍ୟକ ସୁବିଧା ନଥିବା ଏବଂ ଉପଯୁକ୍ତ ଚିକିତ୍ସା ମିଳୁନଥିବା ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଟିଭି ଉପରେ ରାଗ ସୁଝାଇଲେ ପାକିସ୍ତାନୀ। ବିଶ୍ୱକପ୍ରେ ଭାରତଠାରୁ ପାକିସ୍ତାନ ମାତ୍ ଖାଇବା ପରେ ଗରଗର ପାକ୍ କ୍ରିକେଟ ପ୍ରେମୀ। କିଏ ରାଗରେ ଟିଭି କଚାଡ଼ି ଭାଙ୍ଗୁଛି ତ କିଏ ଏଲ୍ଇଡି ସ୍କ୍ରିନ୍ ଉପରେ ବି ରାଗ ସୁଝାଇଛି। ପାକିସ୍ତାନର ପୂର୍ବତନ କ୍ରିକେଟର ସାହେବ ଅଖତର ବି ସରଫରାଜଙ୍କ ଖରାପ କ୍ୟାପ୍ଟେନ୍ସିକୁ ଜବରଦସ୍ତ ସମାଲୋଚନା କରିଛନ୍ତି। ପାକିସ୍ତାନର ଏହି ପୂର୍ବତନ ଦ୍ରୁତ ବୋଲର 2017 ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଭାରତ ଯେଉଁ ଭୁଲ କରିଥିଲା, ମାଞ୍ଚେଷ୍ଟରରେ ପାକିସ୍ତାନ ସେହି ଭୁଲ କଲା ବୋଲି ସେ କହିଛନ୍ତି। ଚାଇନାର ଭୂମିକମ୍ପ, 11 ମୃତ, 122 ଆହତ। ଚାଇନାର ସିଚୁଆନରେ ଗତକାଲି ଭୂମିକମ୍ପ ହୋଇଛି। ଏଥିରେ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 122ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୋଟିଏ ହୋଟେଲ, ଅନେକ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଚାଇନା ଆର୍ଥକ୍ୱେକ୍ ସେଣ୍ଟର ସୂଚନା ଅନୁଯାୟୀ, ସିଚୁଆନରେ ହୋଇଥିବା ଭୂମିକମ୍ପର ତୀବ୍ରତା 5.3 ରହିଥିଲା। ସେହିପରି ଆଜି ସକାଳେ ହୋଇଥିବା ଭୂମିକମ୍ପର ତୀବ୍ରତା 6.0 ରହିଛି। ଆତଙ୍କବାଦୀଙ୍କ ଗୁଳିରେ ଓଡ଼ିଆ ଯବାନ ଶହୀଦ। ଜାମ୍ମୁ ଓ କାଶ୍ମୀରରେ ଅନନ୍ତନାଗରେ ଏନକାଉଣ୍ଟରରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଯାଇଛନ୍ତି। ଯବାନଙ୍କର ନାଁ ଅଜିତ ସାହୁ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ଗାଁରେ। ଆତଙ୍କବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ ସେ ଶହୀଦ ହୋଇଯାଇଥିବା ଆର୍ମି କ୍ୟାମ୍ପରୁ ତାଙ୍କ ପରିବାରକୁ ଫୋନ୍ ଆସିଥିବା ଜଣାପଡ଼ିଛି। ଅଣସର ଘରେ ମହାପ୍ରଭୁ। ଅସୁସ୍ଥ ଠାକୁରଙ୍କ ଚିକିତ୍ସା ପାଇଁ କ'ଣ ସବୁ ବିଶେଷ ନୀତି କରାଯାଏ, ଜାଣନ୍ତୁ। 17 ତାରିଖରେ ଶ୍ରୀମନ୍ଦିରରେ ଶେଷ ହୋଇଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ଶ୍ରୀଜୀଉ ମହାସ୍ନାନ କରିବା ପରେ କୋଟି କୋଟି ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ସ୍ନାନ ପରେ ଅସୁସ୍ଥ ହୋଇ ଜ୍ୱରରେ ପଡ଼ିଛନ୍ତି। ଏହାପରେ ମହାପ୍ରଭୁ ଚିକିତ୍ସା ପାଇଁ ଅଣସର ଘରକୁ ଯାଇଛନ୍ତି। ଅଣସର ଘରେ 15 ଦିନ ଧରି ଅସୁସ୍ଥ ଭଗବାନଙ୍କର ଗୁପ୍ତ ସେବା କରିବେ ସେବାୟତ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତି ଦେବସ୍ନାନ କରିବା ପରେ ପ୍ରବଳ ଜ୍ୱରରେ ମହାପ୍ରଭୁ ଅଣସର ଘରେ ବିରାଜ କରନ୍ତି। ତେବେ ଏହି ଅଣସର ପିଣ୍ଡିରେ ଠାକୁରଙ୍କର ବିଶେଷ ନୀତି କରାଯାଏ। ସ୍ନାନ ପୂର୍ଣ୍ଣିମା ରାତିରେ ପହଣ୍ଡି ସରିବା ପରେ ପୂର୍ବରୁ ପଥରରେ ନିର୍ମାଣ କରାଯାଇଥିବା ସିଂହାସନ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସେଠାରେ ବିଜେ କରାଯାଇଥାଏ। ଲୋକସଭା ବାଚସ୍ପତି ନିର୍ବାଚନ, ବିଜେପିକୁ ସମର୍ଥନ କରିବ ବିଜେଡି। ଲୋକସଭା ବାଚସ୍ପତି ପଦବୀ ପାଇଁ ବିଜେପି ଏଥର ସାଂସଦ ଓମ୍ ବିର୍ଲାଙ୍କୁ ଚୟନ କରିଛି। ଆସନ୍ତା 19 ତାରିଖରେ ଅର୍ଥାତ୍ ବୁଧବାର ଦିନ ବାଚସ୍ପତି ନିର୍ବାଚନ ହୋଇପାରେ। ନିର୍ବାଚନରେ ବିଜେପି ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ବିଜେଡି ସମର୍ଥନ ଜଣାଇବ ବୋଲି ନିଷ୍ପତ୍ତି ନେଇଛି। ଏଥିପାଇଁ ବିଜେଡିର ସଂସଦୀୟ ଦଳ ବୈଠକ ବସିଥିଲା। ଏଥିରେ ବିଜେଡି ସାଂସଦମାନେ ଉପସ୍ଥିତ ଥିଲେ। ଦଳର ନିଷ୍ପତ୍ତି ଅନୁସାରେ ବିଜେଡି ଲୋକସଭା ବାଚସ୍ପତି ନିର୍ବାଚନରେ ବିଜେପିକୁ ସମର୍ଥନ କରିବ ବୋଲି ସଂସଦୀୟ ଦଳ ବୈଠକରେ ଚୂଡ଼ାନ୍ତ ହୋଇଥିବା ବିଜେଡି ଲୋକସଭା ସଂସଦୀୟ ଦଳ ନେତା ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ବାଚସ୍ପତି ନିର୍ବାଚନରେ ସହମତି ଦେବାକୁ କେନ୍ଦ୍ର ଅନୁରୋଧ କରିଥିଲା ବୋଲି ପିନାକୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପାକିସ୍ତାନକୁ ଋଣ ଦେବାକୁ ଦ୍ୱନ୍ଦ୍ୱରେ ବ୍ୟାଙ୍କ।
ଆର୍ଥିକ ସଙ୍କଟରେ ଗତି କରୁଥିବା ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା ଲାଗିଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପାକିସ୍ତାନକୁ ଋଣ ଦେବାକୁ ମୁହଁ ଫେରାଇ ନେଇଛି। ପାକିସ୍ତାନ ପାଇଁ ଏକ ଲଜ୍ଜାଜନକ ଘଟଣା ସାଜିଛି ବ୍ୟାଙ୍କ ଋଣ। ନିକଟରେ ପାକିସ୍ତାନ ସରକାର ଇମ୍ରାନ ଘୋଷଣା କରିଥିଲେ ଯେ ଏଡିବି ବ୍ୟାଙ୍କ ପାକିସ୍ତାନକୁ 3.4 ଆରବ ଡଲାର ଋଣ ପ୍ରଦାନ କରିବ। କିନ୍ତୁ ବର୍ତ୍ତମାନ ଏହି ବ୍ୟାଙ୍କ ପାକିସ୍ତାନକୁ ଋଣ ଦେବାରୁ ମୁହଁ ଫେରାଇ ନେଇଛି। ଋଣ ଦେବା ନେଇ ବ୍ୟାଙ୍କ ପକ୍ଷରୁ ମନା କରାଯାଇ ନାହିଁ, କିନ୍ତୁ ଏ ସମ୍ପର୍କରେ ଆଲୋଚନା ଚାଲିଛି। ଏଡିବି ବ୍ୟାଙ୍କରୁ ଋଣ ପାଇବା ଆଶାରେ ପିଏମ୍ ଇମ୍ରାନଙ୍କ ଏକ ଅର୍ଥ ସମ୍ପର୍କିତ ସହଯୋଗୀ ଅବଦୁଲ ହଫିଜ ଏହା ପୂର୍ବରୁ ଘୋଷଣା କରିଛନ୍ତି। ଆର୍ଥିକ ସଙ୍କଟ ଏତେ ରହିଛି ଯେ ପାକିସ୍ତାନ ଚାରିଆଡୁ ଟଙ୍କା ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ଅଲାରନାଥଙ୍କ ପୀଠରେ ଅଣସର ଦର୍ଶନ ଆରମ୍ଭ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ସମାପନ ହେବା ପରେ ମହାପ୍ରଭୁ ଅଣସରରେ ରହିଛନ୍ତି। ଏଥିପାଇଁ ମଙ୍ଗଳବାରଠାରୁ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ପୀଠରେ ମହାପ୍ରଭୁଙ୍କର ଅଣସର ଦର୍ଶନ ଆରମ୍ଭ ହୋଇଛି। ଅଲାରନାଥ ପୀଠରେ ମହାପ୍ରଭୁଙ୍କର ଅଣସର ଦର୍ଶନ ଲାଗି ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଥିବା ବେଳେ ସେମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହା ସହିତ ଅଣସର ସମୟରେ ଅଲାରନାଥଙ୍କ ପ୍ରସିଦ୍ଧ କ୍ଷୀରି ଭୋଗ ପାଇବାକୁ ମଧ୍ୟ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ମଙ୍ଗଳବାରଠାରୁ ଅଲାରନାଥ ପୀଠରେ ମହାପ୍ରଭୁଙ୍କର ଅଣସର ଦର୍ଶନ ଆରମ୍ଭ ହେବା ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଟିଦିଅଁ ପୂଜା ପାଇବେ। ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ପଟିଦିଅଁଙ୍କୁ ଦର୍ଶନ କରିବେ। ବିରାଟ ବାହିନୀକୁ ଦେଖି ଭୟ କରୁଛି ପାକିସ୍ତାନ: ୱାକର ୟୁନିସ୍। ପାକିସ୍ତାନର ପୂର୍ବତନ ଅଧିନାୟକ ୱାକର ୟୁନିସ୍ ମାନନ୍ତି ଯେ ପାକିସ୍ତାନର କ୍ରିକେଟ ଦଳ ବର୍ତ୍ତମାନ ଭାରତୀୟ ଦଳକୁ ଦେଖି ଭୟ କରୁଛି, ଯେଉଁ କାରଣରୁ ବଡ଼ ମ୍ୟାଚରେ ସର୍ବଦା ପ୍ରେସରରେ ରହିଆସୁଛି। ଟିମ୍ ଇଣ୍ଡିଆ ରବିବାର ଦିନ 89 ରନରେ ପାକିସ୍ତାନକୁ ପରାସ୍ତ କରିଥିଲା। ଆଇସିସି କ୍ରିକେଟ ବିଶ୍ୱକପରେ ଆଜି ପର୍ଯ୍ୟନ୍ତ ଭାରତ-ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ସାତଟି ମୁକାବିଲାରେ ଟିମ୍ ଇଣ୍ଡିଆ ବାଜି ମାରିଥିବା ବେଳେ ପାକିସ୍ତାନକୁ ସବୁଥର ପରି ଚଳିତ ବର୍ଷ ମଧ୍ୟ ପରାଜୟ ମିଳିଥିଲା। ୱାକର ୟୁନିସ୍‌ଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ଦୁଇ ଦଳ ମଧ୍ୟରେ ବଡ଼ ଅନ୍ତର ଦେଖିବାକୁ ମିଳିଛି। ଆଇସିସି ପାଇଁ ଲେଖିଥିବା କଲମରେ ୱାକର ଲେଖିଛନ୍ତି, ଗତ କିଛି ବର୍ଷରେ ଭାରତ ଓ ପାକିସ୍ତାନ ଦଳ ମଧ୍ୟରେ ବଡ଼ ଅନ୍ତର ଦେଖାଯାଇଛି ଏବଂ ରବିବାର ଦିନ ଏହା ପୁଣି ଥରେ ଓଲ୍ଡ ଟ୍ରାଫୋର୍ଡ ପଡ଼ିଆରେ ଦେଖିବାକୁ ମିଳିଛି।